ଜଟଣୀ ହେବ ଆଲୋକିତ, ଅପରାଜିତାଙ୍କ ଉଦ୍ୟମରେ 1 କୋଟି ମଞ୍ଜୁର। ଆଲୋକିତ ହେବ ଜଟଣୀ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଉଦ୍ୟମରେ ପାଖାପାଖି 1 କୋଟି ଟଙ୍କା ମଞ୍ଜୁର ହୋଇଛି। ତଳଖେତା ଜଟଣୀ ଗେଟ୍ ଠାରୁ ଷଣ୍ଢପୁରସ୍ଥିତ ଆଦର୍ଶ ବିଦ୍ୟାଳୟ ଏବଂ ଜଟଣୀ ଫ୍ଲାଏଓଭର ବ୍ରିଜ୍ କୁଦିଆରୀ ପାର୍ଶ୍ୱଠାରୁ କୁଦିଆରୀ ପୌରାଞ୍ଚଳ ମୁଖ୍ୟ ରାସ୍ତା ଶେଷ ପର୍ଯ୍ୟନ୍ତ ହେବ ଆଲୋକୀକରଣ। ଏହି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏହି କାର୍ଯ୍ୟକ୍ରମରେ ଜଟଣୀ ବିଧାୟକ ବିଭୂତିଭୂଷଣ ବଳବନ୍ତରାୟ, ନଗରପାଳ ଅନନ୍ତ ବେହେରା, ଖୋର୍ଦ୍ଧା ଜିଲ୍ଲା ବିଜେପି ସଭାପତି ବିଶ୍ୱରଞ୍ଜନ ବଡ଼ଜେନା, ବରିଷ୍ଠ ବିଜେପି ନେତା ଡକ୍ଟର ଉମାକାନ୍ତ ପଟ୍ଟନାୟକ, ସାଂସଦଙ୍କ ପ୍ରତିନିଧି ସତୀଶ ଶର୍ମା ଇତ୍ୟାଦି ବହୁ ମାନ୍ୟଗଣ୍ୟ ଅତିଥି, ପ୍ରଶାସନିକ ଅଧିକାରୀ, ବହୁ ବିଜେପି ନେତା, କର୍ମୀ ଓ ଶତାଧିକ ଜଟଣୀ ଜନସାଧାରଣ ଉପସ୍ଥିତ ଥିଲେ। ତେବେ ଆସନ୍ତୁ ଦେଖିବା ଏ ବାବଦରେ ଆମ ଜଟଣୀ ପ୍ରତିନିଧି ପ୍ରଦୀପ୍ତ କୁମାର ମାର୍ଥାଙ୍କ ସ୍ୱତନ୍ତ୍ର ଉପସ୍ଥାପନା।
ସତୀଶ ଶର୍ମା, ସାଂସଦ ପ୍ରତିନିଧି, ଜଟଣୀ ମ୍ୟୁନିସିପାଲିଟି। ଦେଖନ୍ତୁ ଆଜ୍ଞା, ଆଜି ଗୋଟେ ଖୁସିର ଲହର ଜଟଣୀବାସୀଙ୍କ ପାଇଁ। ଦୀର୍ଘ ଦିନ ଧରି ଯେଉଁ ଜଟଣୀ ଗେଟ୍ରୁ ଆମେ ଆସୁଥିଲୁ, ରାତି ହେଉ ଦିନ ହେଉ ଯିବା ଆସିବା କରୁଥିଲୁ। ରାତିରେ ମୋଷ୍ଟ ଅଫ୍ the time ଲୋକମାନେ ଯେଉଁ ଆସନ୍ତି, ଡର ତାଙ୍କୁ ସବୁବେଳେ ତାଙ୍କୁ ସମ୍ମୁଖୀନ ହେବାକୁ ପଡ଼େ, କାହିଁକିନା ଆଲୋକ ଅଭାବ ରହେ ସେଠି। ଆମ ମ୍ୟୁନିସିପାଲିଟିକୁ ଆସିଲା ବେଳକୁ ଆପଣ ଆଜି ଦେଖିବେ, କୋଟି 1 ଲକ୍ଷ ଟଙ୍କାର ଯେଉଁ ପ୍ରୋଜେକ୍ଟ ଥିଲା ବିଡ଼ିଏ ଦ୍ୱାରା, ଆଜି ସାଂସଦଙ୍କ ଦ୍ୱାରା ସେଇଟା ଆଜ୍ଞା ଶୁଭ ଦିଆଯାଇଛି। ସେ ଆମେ ଦେଖିବାକୁ ଗଲେ ସେଇଟା ଲେସ୍ 20%, 85 ଲ୍ୟାକ୍ସରେ ଟେଣ୍ଡର ହେଇକିରି କାର୍ଯ୍ୟକାରୀ ହେବ। ଆପଣ ଦେଖିବେ 4.2 କିଲୋମିଟର, 4 କିଲୋମିଟର 200 ମିଟରର ଏ ପ୍ରୋଜେକ୍ଟ ଅଛି। ଯୋଡ଼େ ଷ୍ଟ୍ରିମ୍ ଲାଇନ୍ରେ ହେବ। ଗୋଟେ ଆପଣ ଜଟଣୀ ଗେଟ୍ରୁ ଆଦର୍ଶ ବିଦ୍ୟାଳୟ ଯାଏଁ ଏବଂ କୁଦିଆରୀ, ଯେଉଁଟା ଆପଣ କୁଦିଆରୀ ପଟୁ ଯେଉଁଠି ଷ୍ଟାର୍ଟିଂ ହେଉଛି ଫ୍ଲାଇଓଭର, ସେଇଠୁ ନେଇକି କୁଦିଆରୀ ହାଇସ୍କୁଲ ଯାଇ। ଗୋଟେ ଖୁସିର ଲହର ଆଜ୍ଞା ଜଟଣୀବାସୀଙ୍କ ପାଇଁ। ମ୍ୟାଡ଼ାମଙ୍କର ଅନୁଦାନରେ ଏଇଟା ଦେଖିବେ ଯଦି ସୌନ୍ଦର୍ଯ୍ୟକରଣ ହେଉ କିମ୍ବା ଆଜ୍ଞା ଲୋକ ଯାତାୟାତ ପାଇଁ ହେଉ, 10,000ରୁ 20,000 ଲୋକ ଯିବା ଆସିବା ରହୁଛି ପ୍ରତ୍ୟେକ ଦିନ। ଆପଣ ଅଣ୍ଡରପାସ୍ ଦେଖିବେ ଜଟଣୀ ଗେଟ୍ ପାଖରେ ଅଣ୍ଡରପାସ୍, ମ୍ୟାଡ଼ାମ୍ ବିଗତ ଦିନରେ ଅଣ୍ଡରପାସ୍ ପାଇଁ ଆପ୍ରୁଭାଲ୍ କରିକିରି ନୀତିନ ଗଡ଼କରୀ ପାଖରେ ଯାଇକରି କରିଥିଲେ। ଏଇନା ଆଜ୍ଞା ଲାଇଟ୍ ବ୍ୟବସ୍ଥା ମ୍ୟାଡ଼ାମ୍ ମଧ୍ୟ କରିଛନ୍ତି। ଆଗାମୀ ଦିନରେ ଦେଖିବେ ଆଜ୍ଞା, ସରକାର ବହୁତ ଗୁଡ଼ିକ ଉନ୍ନତିମୂଳକ କାର୍ଯ୍ୟକାରୀ କରିବ। ତା ଦେହରେ ଏ ସରକାର ସବୁବେଳେ ଆପଣମାନଙ୍କ ସହିତ, ଜନସାଧାରଣଙ୍କ ସହିତ ରହିଛି।
ଆମ ଜଟଣୀ ପାଇଁ ଡବଲ ଇଞ୍ଜିନ୍ ସରକାରର ଆଉ ଦୁଇ ପଦ ଆଗକୁ ଯାଇକି ସରକାର କାମ କରୁଛନ୍ତି। ସେଥିପାଇଁ ମୁଁ ଆମ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେଉଛି, ବିଶେଷ କରି ଆମ ସାଂସଦ। ଆଜି ଆମର ମୁଖ୍ୟ ଧାରା, ଜଟଣୀର ଯେଉଁ ମୁଖ୍ୟ ଧାରା କୁହାଯାଏ, ତଳଖେତା ଛକଠାରୁ କୁଦିଆରୀ ପର୍ଯ୍ୟନ୍ତ, ସେଟା ଦେଖିଥିବ ଅନେକ ସମୟରେ ଅନ୍ଧାର ଯୋଗୁଁ କେବଳ ଯାତାୟାତର ଅସୁବିଧା ହୁଏନି, ମାନେ ବିଭିନ୍ନ ପ୍ରକାର ରାତିରେ ବି ଝିଅ ପିଲାମାନେ ଯାତାୟାତ କଲାବେଳେ ବହୁତ ମାନେ ଦୁର୍ଘଟଣାର ସମ୍ମୁଖୀନ ହୁଅନ୍ତି। ଆଜି ତା'ର ସରକାର ଆଉ ମାନ୍ୟବର ସାଂସଦଙ୍କର ଇନଭଲଭମେଣ୍ଟ ପରେ ପାଖାପାଖି 81 ଲକ୍ଷ ଟଙ୍କାର ଗୋଟେ ପୁରା ଲାଇଟ୍, ଷ୍ଟ୍ରିଟ୍ ଲାଇଟ୍ର ଆଲୋକୀକରଣର ବ୍ୟବସ୍ଥା କରାଯାଇଛି। ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯଶସ୍ୱୀ ପ୍ରଧାନ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଆମର ଅର୍ବାନ୍ ମିନିଷ୍ଟରଙ୍କୁ, ବିଶେଷ କରି ଆମ ସାଂସଦଙ୍କୁ। ସେ ଲାଗିକି ଏଠିକି ଲାଇଟ୍ର ଆଲୋକୀକରଣ ପାଇଁ ବ୍ୟବସ୍ଥା କଲେ। ଆଗାମୀ ଦିନରେ ଗୁଡ଼େ ଆହୁରି ଜିନିଷ ଅଛି, ଯେଉଁଟାକି ଆଗାମୀ ଦିନରେ ତା'ର ଏଠି ଜଟଣୀର ମ୍ୟୁନିସିପାଲିଟିର ଗୋଟେ ବଡ଼ ଅଫିସ୍ ହେଉ ବା ଆମର ଯେଉଁ ଟାଉନ୍ ହଲ୍ଟା ତା'ର ଉନ୍ନତିକରଣ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଡବଲ ଇଞ୍ଜିନ୍ ସରକାର ଆଗକୁ କରୁଛି ଆଉ କରିବ ମଧ୍ୟ। ଏଇଟା ଜଟଣୀ, ଆମେ ସଦାବେଳକୁ ଜଟଣୀ ଆଜି ଅବହେଳିତ ଅବସ୍ଥାରେ ଅଛି। ଆଜି ଧୀରେ ଧୀରେ ସରକାର ଆସିଲା ପରେ ଜଟଣୀ ଆଡ଼କୁ ମୁହଁ ବୁଳାଇଛି ଏବଂ ଆସ୍ତେ ଆସ୍ତେ ଦେଖିବେ ଏଇ ଆଉ 3 ବର୍ଷ ଭିତରେ ଜଟଣୀର ମାନଚିତ୍ର ସମ୍ପୂର୍ଣ୍ଣ ବଦଳିଯିବ। ଆମେ ଆଉ ଥରେ ନିବେଦନ କରୁଛୁ, ଏଇ ଯେଉଁ ଟେଣ୍ଡରଟା କୋଟିଏ 1 ଲକ୍ଷ ଟଙ୍କାର ଥିଲା, ଏଇଟା 81 କୋଟି 31, ଏଇଟା 81 ଲକ୍ଷ, ପାଖାପାଖି 16-17 ଲକ୍ଷ ଟଙ୍କା ଆଉ ରିମେନିଂ ବଳକା ଅଛି। ଆମେ ଅନୁରୋଧ କଲୁ, ସେ ବଳକା ଟଙ୍କାଟି ଯେଉଁ ନାଇଜର ପଟେ, ଆଇଆଇଟି ନାଇଜର ପଟେ ପାଖରେ ଯେଉଁ ରାସ୍ତାଟା ଅନ୍ଧାର ରହୁଛି, ସେପଟେ ବି ତା'ର ସେଇ ବଳକା ପଇସାଟାକୁ ସେଥିରେ ଗ୍ରାଣ୍ଟ କରାଗଲେ ସେ ଲାଇଟ୍ ବି ବ୍ୟବସ୍ଥା ହେଇପାରିବ। ମାନ୍ୟବର ସାଂସଦ ବି କହିଛନ୍ତି ଡିପାର୍ଟମେଣ୍ଟ ସହିତ କଥାବାର୍ତ୍ତା କରି ସେ ପଇସାଟାକୁ ଫେରସ୍ତ ନ ଯାଇକି ସେପଟେ ବି ଆଲୋକୀକରଣ କରାଯିବା ପାଇଁ। ବହୁତ ଦିନର ସମସ୍ୟା ଜଟଣୀବାସୀ ପାଇଁ ଦୂର ହେଲା। ମାନେ ଛୋଟିଆ ଆମାଉଣ୍ଟ, କିନ୍ତୁ ଲୋକଙ୍କ ପାଇଁ ବହୁତ କାର୍ଯ୍ୟକାରୀ ହେବ ଲାଇଟ୍ ବେଲେ।
ଏ ଡବଲ ଇଞ୍ଜିନ୍ ସରକାର, ମୋହନ ସରକାର ଆଜି ଜଟଣୀ ନିର୍ବାଚନ ମଣ୍ଡଳୀର ଯେଉଁଟା ବ୍ୟସ୍ତବହୁଳ ରାସ୍ତା କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେଉଁଟା ତଳଖେତା ଦେଇକି ଆସୁଥିଲେ ଲୋକମାନେ ଅନ୍ଧାରରେ ବହୁତ ଆକ୍ସିଡେଣ୍ଟ ହେବାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଆଜି ମୋହନ ସରକାର ସେ ଅନ୍ଧାରୀ ରାସ୍ତାକୁ ଆଲୋକବର୍ତ୍ତୀ କରିଛି। ଏବଂ ମୋର ଯେ ଅଛନ୍ତି ମେମ୍ବର ଅଫ୍ ପାର୍ଲିଆମେଣ୍ଟ ମୋ ନିର୍ବାଚନ ମଣ୍ଡଳୀର, ଆପଣଙ୍କର ଭାରତରେ ପ୍ରସିଦ୍ଧି ଲାଭ କରିଛନ୍ତି ଯେ ମହିଷୀ ମହିଳା ଯେ ଏମ୍ପି ଅଛନ୍ତି ଅପରାଜିତା ମ୍ୟାଡ଼ାମଙ୍କ ନେତୃତ୍ୱରେ ଇଏ ଆଲୋକିତ ହେବାକୁ ଯାଉଛି। ବିଡ଼ିଏର ଅନୁଦାନରେ 1 କୋଟି 1 ଲକ୍ଷରୁ ପ୍ରାୟ 85 ଲକ୍ଷ ଯେଉଁ ଟେଣ୍ଡର ହେଇଛି, ଇଏ ପ୍ରାୟ ଆପଣଙ୍କର 3.21 କିଲୋମିଟର ଆଲୋକ ହେବ ଏବଂ ବହୁତ ପୁରୁଣା ଦିନର 30-40 ବର୍ଷର ଅନ୍ଧକାର ଦୂରୀଭୂତ ହେବ ଏ ମୋହନ ସରକାରର ଅନୁଦାନରେ। ଏଥିପାଇଁ ଜଟଣୀବାସୀ ସମସ୍ତେ ମୋହନ ସରକାରଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଜୟ ଜଗନ୍ନାଥ।
ଖୋର୍ଦ୍ଧା ଜଟଣୀରୁ ପ୍ରଦୀପ୍ତ କୁମାର ମାର୍ଥାଙ୍କ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।